ମାଲକାନଗିରି ଜିଲ୍ଲା MV 7 ଗ୍ରାମ ନିକଟରେ ଆଜି ଏକ ମୋଟରସାଇକେଲ ଏବଂ ଏକ ସ୍କର୍ପିଓ ମଧ୍ୟରେ ଦୁର୍ଘଟଣା ହେବାରୁ ମୋଟରସାଇକେଲ ଚାଳକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ MV 7 ଗ୍ରାମ ନିକଟରେ ଆଜି ଏକ ସ୍କର୍ପିଓ ଗାଡ଼ି କାଲିମେଳା ଅଭିମୁଖେ ଯାଉଥିବା ବେଳେ ଶିଖପାଲିରୁ ମାଲକାନଗିରି ଅଭିମୁଖେ ଆସୁଥିବା ଏକ ମୋଟରସାଇକେଲ ଚାଳକକୁ ଧକ୍କା ଦେଇଥିଲା। ଫଳରେ ମୋଟରସାଇକେଲଟି ଗାଡ଼ି ଆଗରେ ରହି ଘୋଷାରି ହୋଇ ପ୍ରାୟ 100 ମିଟର ଆଗକୁ ଚାଲିଯାଇଥିଲା। ଏଥିରେ ମୋଟରସାଇକେଲ ଚାଳକ ଜଣକ ଆହତ ହୋଇପଡ଼ିଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆହତ ବ୍ୟକ୍ତି ଜଣକ ସୁକାନ୍ତ ମାଡ଼କାମୀ ଏବଂ ତାଙ୍କ ଘର ସିଆଡି ମାଳ ଗ୍ରାମରେ ହୋଇଥିବା ଜଣାପଡ଼ିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।